ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ, ଯାହାର ନାଁ ଶାଶ୍ୱତୀ ଟୁନ୍ସ ମମ୍। ଆଜି ମୋ ରୋଷେଇ ଘରେ ମୁଁ ରୋଷେଇ କରିବାକୁ ଯାଉଛି କଲରା ଗୋଟିଏ ସିମ୍ପଲ୍ ଡିଶ୍, ସିମ୍ପଲ୍ ଆଇଟମ୍, ଯାହାର ନାଁ କଲରା ଚଡ଼ଚଡ଼ି। ଘରେ ଆମର ଯାହା ସବୁ ଇଜିଲି ଆଭେଲେବୁଲ୍, ମୁଁ ସେଇ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆଜି କଲରା ଚଡ଼ଚଡ଼ି ବନାଉଛି। ଆସନ୍ତୁ ଦେଖିବା କେମିତି ମୁଁ ବନାଉଛି କଲରା ଚଡ଼ଚଡ଼ି। ବହୁତ ଟେଷ୍ଟି। ଏଇଟା ଛୋଟ ମାଛ ଯେମିତି ରୋଷେଇ କଲେ ଯେମିତି ଲାଗେ, ଠିକ୍ ସେଇଭଳି ଲାଗିବ। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭାତ ସହିତ ଆଉ ପଖାଳ ସହିତ ବହୁତ ଭଲ ଲାଗେ। ଓଡ଼ିଆ ଘରର ଭାତ ପଖାଳ ତ ମୁଖ୍ୟ ଖାଦ୍ୟ ନା, ତ ଭାତ ପଖାଳ ସହିତ ଏଇଟା ବହୁତ ଟେଷ୍ଟି ଲାଗେ। ଏଇଠି ମୁଁ ନେଇଛି କଲରା, ଛୋଟ ଛୋଟ କଲରା, ପୁରା ଦେଖନ୍ତୁ ଫ୍ରେଶ୍ ଫ୍ରେଶ୍ କଲରା, ଗୋଟେ ବାଇଗଣ ଏବଂ ଆଳୁ।
କଲରାକୁ ଲମ୍ବା ଲମ୍ବା କରି ସରୁ ସରୁ କାଟି ନେବେ। ଦେଖନ୍ତୁ, ଏଇଭଳି ଲମ୍ବା ଲମ୍ବା ପତଳା ପତଳା କରି କାଟି ନେବେ। ଏଇଭଳି କଟା ହେବ କଲରା ଗୁଡ଼ିକୁ। ଗୋଟା ବାଇଗଣକୁ ତାକୁ ମଝିରୁ ଦିଫାଳ କରି ତାକୁ ମଧ୍ୟ ଲମ୍ବା ଲମ୍ବା କରି ସରୁ ସରୁ କାଟି ନେଇଛି, ପତଳା ପତଳା କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ କାଟି ନେଇଛି କଲରା ଚଡ଼ଚଡ଼ି ପାଇଁ। ତାକୁ ଏବେ ପାଣିରେ ପକାଇଦେବା, ନହେଲେ କଳା ପଡ଼ିଯିବ। ଏମିତି ବାଇଗଣକୁ ସବୁ କାଟି ନେଇଛି। ଆଳୁର ଚୋପା ଛଡ଼େଇ ତାକୁ ମଧ୍ୟ ଏଇଭଳି ଭାବରେ କାଟି ନେଇଛି ଲମ୍ବା ଲମ୍ବା କରିକି। ବେଶୀ ପତଳା ଆଳୁ କରିବେନି, ମିଡ଼ିୟମ୍ ସାଇଜ୍ର ମୋଟା ରଖିବେ। ଏଇଭଳି ଭାବରେ କାଟି ନେଉଛି ଆଳୁ ଗୁଡ଼ିକ। ଦେଖନ୍ତୁ, ଏଇଭଳି ଭାବରେ ଆଳୁର ବେଶୀ ମୋଟା ନୁହଁ କି ବେଶୀ ପତଳା ରଖିବେନି, ଏଇଭଳି ଆଳୁ କାଟି ନେଇଛି। ତାକୁ ଏବେ ପାଣିରେ ପକାଇଦେବି, ନହେଲେ କଳା ପଡ଼ିଯିବ। କଲରା ଚଡ଼ଚଡ଼ି ପାଇଁ ମସଲା ନେଇଛି 2 ଚାମଚ କଳା ସୋରିଷ, ହାଫ୍ ଚାମଚ ଜିରା ଏବଂ 8-9ଟି ରସୁଣ କୋଲା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ କିଛି ହଳଦୀ ଗୁଣ୍ଡ। ପିଆଜ 2ଟା ନେଇଛି ମିଡ଼ିୟମ୍ ସାଇଜ୍ରେ ଏବଂ କିଛି ପଞ୍ଚଫୁଟଣ ଏବଂ ଲଙ୍କାଗୁଣ୍ଡ ନେଇଛି। ପିଆଜକୁ ଏଇଠି ମୁଁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେଉଛି। ତରକାରୀ ପକାଇବା ପାଇଁ ଏଭଳି ସରୁ ସରୁ ଲମ୍ବା ଲମ୍ବା କାଟି ନେବା। ତରକାରୀ ପାଇଁ ଏବେ ବଟା ମସଲା ନେବା। ସୋରିଷ, ଜିରା, ଶୁଖିଲା ଲଙ୍କା ଏବଂ ହଳଦୀ ପକାଇ ପାଣି ନ ଦେଇ ଆଗେ ତାକୁ ପାଉଡ଼ର ବନେଇଦେବା। ଏଇଭଳି ଦେଖନ୍ତୁ, ଫାଷ୍ଟ ତାକୁ ପାଉଡ଼ର ବନେଇ ଦେଇଛି। ତାପରେ ସେଥିରେ ରସୁଣ ଏବଂ ପାଣି ଦେଇ ତାକୁ ଫାଇନ୍ ପେଷ୍ଟ କରିନେବା। ଏଇଭଳି କଲେ ମସଲାଟା ଭଲ ଭାବରେ, ସୋରିଷ ମସଲାଟା ଭଲ ଭାବରେ ପେଷ୍ଟ ହେଇଯାଏ। ଦେଖନ୍ତୁ କେମିତି ହେଇଛି। କରେଇରେ ପ୍ରଥମେ ସୋରିଷ ତେଲ ପକାଇ ନେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲେ ସେଥିରେ କାଟିକି ରଖିଥିବା କଲରାକୁ ପକାଇ ଭାଜି ନେବା। ଲୁଣ ହଳଦୀ ପକାଇ ତାକୁ ଘୋଡ଼ଣୀ ଦେଇ ତାକୁ ଭାଜି ନେବା।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟରେ ଆପଣଙ୍କୁ କେମିତି ଲାଗିଲା ତରକାରୀଟି କମେଣ୍ଟରେ ଲେଖିବେ।
କଲରା ଭାଜି ଆସିଲାଣି, ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ସେଇ କରେଇରେ ଆଉ କିଛି ସୋରିଷ ତେଲ ପକାଇ ଏବେ ଆଳୁ ପକାଇ ଆଳୁଟାକୁ ଭାଜି ନେବା। ଲୁଣ ହଳଦୀ ପକାଇ ଆଳୁଟିକୁ ଭାଜି ନେବା। ଆଳୁ ଅଳ୍ପ ଭାଜି ଆସିଲେ ବଟା ମସଲାକୁ ପକାଇବା। ବଟା ମସଲା ପକାଇ, ବଟା ସୋରିଷ ମସଲା ପକାଇ ଅଳ୍ପ ଚଲେଇ ସେଥିରେ ପାଣି ଦେବା। ପାଣି ଫୁଟିଲେ କାଟିକି ରଖିଥିବା ବାଇଗଣକୁ ସେଥିରେ ପକାଇବା। ବାଇଗଣ ପକାଇ ତାକୁ ଘୋଡ଼ଣୀ ଦେଇଦେବା। ମୁଁ ତରକାରୀ ଲୁଣ ହଳଦୀ ଏକାଥରେ ପକାଇ ଦେଇଛି। କିଛି ଲଙ୍କାଗୁଣ୍ଡ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ତା ଦେହରେ ପକାଇ ଘୋଡ଼ଣୀ ଦେଇଦେବା।
ତରକାରୀଟା ତ ଆମର ହେଉଛି। ମୁଁ ରୋଷେଇ କଲାବେଳେ ଟିକେ ଟିକେ ଗୀତ ଗାଏ, ଆଉ ଗୀତ ଗାଇକି ମଧ୍ୟ ରୋଷେଇ କରେ, ଗୀତ ଶୁଣିକି ବି ରୋଷେଇ କରେ। ଆପଣମାନେ ମଧ୍ୟ ଗୀତ ଗାଇ କେବେ ରୋଷେଇ କରନ୍ତି କି? ମୋତେ କମେଣ୍ଟରେ ନିଶ୍ଚୟ କହିବେ। ହେଲେ ମୋର ରୋଷେଇ ଚାଲୁଥିବା ସମୟରେ ଗୋଟେ ଗୀତଟେ ଗାଇ ଦେଉଛି ଆପଣମାନଙ୍କ ପାଇଁ ଖାସ୍। ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମୋତେ କହେ ଆନା ଯିବା ଆରେ। ଫୁଲ ଯେବେ ଝୁମି ଯାଏ, ପବନରେ ନାଚି ଯାଏ, ଝୁମି ଝୁମି ସେ ମୋତେ କହେ ଆନା ଯିବା ଆରେ, ଆନା ଯିବା ଆରେ।
ଏବେ ଦେଖିବା ବାଇଗଣ ସିଝିଲାଣି କି ନାହିଁ। ବାଇଗଣ ସିଝି ଆସିଲାଣି। ଏବେ ତରକାରୀଟାକୁ ଓହ୍ଲେଇ ଦେବା, ତାପରେ ତାକୁ ଛୁଙ୍କ ଦେବା। ଏବେ ସୋରିଷ ତେଲ କିଛି କରେଇରେ ଦେବା। ତେଲ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ଶୁଖିଲା ଲଙ୍କା ଟିକେ ଲାଲ ହେବା ପରେ ସେଥିରେ ପଞ୍ଚ ଫୁଟଣ ପକାଇ ଫୁଟେଇ ନେବା। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇ ପିଆଜକୁ ଭାଜି ନେବା। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଲାଲ ହେଇ ଆସିଲେ ଆମେ ତରକାରୀ ତା ଦେହରେ ଉଜାଡ଼ିବା। ଏବେ ତରକାରୀଟା ପିଆଜ ଲାଲ ହେଇସାରିଲାଣି, ତରକାରୀ ଏବେ ସେଥିରେ ଢାଳିଦେବା ଏବଂ ଭାଜିକି ରଖିଥିବା କଲରାକୁ ତା ଦେହରେ ପକାଇ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଦେଇଦେବା, ହେଲେ ବାସ୍ନାଟା ତା ଭିତରେ ରହିବ।
ଦେଖିଲେ ତରକାରୀଟା କେମିତି ଦେଖାହେଉଛି। ଏଇ କଲରା ଚଡ଼ଚଡ଼ିଟା ଏଇଟା ଜୁକଜୁକା ହେଇକି ରହିବ। ତାକୁ ଅଳ୍ପ ଫୁଟିବାକୁ ଦେବା, ଆଉ ଟିକେ ପାଣି ମରିଲେ ତାକୁ ବାହାର କରିଦେବା। ଦେଖନ୍ତୁ ତରକାରୀ କେଉଁଭଳି ହେଉଛି। ଦେଖନ୍ତୁ, ତରକାରୀ ଏବେ ଆମର ହେଇ ଆସିଲାଣି। ଏବେ ତାକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି କଲରା ଚଡ଼ଚଡ଼ି। ଭାତ ସହିତ, ପଖାଳ ସହିତ ଖାଆନ୍ତୁ, ବହୁତ ଟେଷ୍ଟି। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।